ଭଗବାନ ଶ୍ରୀ ଗଣେଶ ଅଗ୍ରପୂଜ୍ୟ ସିଦ୍ଧିଦାତା। ତାଙ୍କୁ ଯେକୌଣସି ଧାର୍ମିକ କର୍ମରେ ସର୍ବପ୍ରଥମେ ପୂଜା କରାଯାଏ। ସେ ବିଘ୍ନ ବିନାଶକ, ବୁଦ୍ଧିଦାତା ଓ ଗଣନାଥ। ହିନ୍ଦୁମାନଙ୍କର ଜାତି, ଭାଷା, ବର୍ଣ୍ଣ ନିର୍ବିଶେଷରେ ଗଣେଶଙ୍କୁ ପୂଜା କରିଥାନ୍ତି। ଗଣେଶ ସର୍ବଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସେ କବିମାନଙ୍କ ମଧ୍ୟରେ ବରେଣ୍ୟ ଯଥା ଜ୍ୟେଷ୍ଠ। ପୁରାଣ ଓ ଅନ୍ୟାନ୍ୟ ଶାସ୍ତ୍ରରେ ତାଙ୍କୁ ଏକଦନ୍ତ, ଚତୁର୍ଭୁଜ, ତାପରେ ରକ୍ତବର୍ଣ୍ଣ, ସ୍ୱପକର୍ଣ୍ଣ, ଲମ୍ବୋଦର ତଥା ରକ୍ତ ବସ୍ତ୍ରଧାରୀ ରୂପରେ ଚିତ୍ରିତ କରାଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀକୁ ଗଣେଶଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ମାନବ ଭଳି ଶରୀର କିନ୍ତୁ ହାତୀର ମୁଣ୍ଡ, ଏହା ତାଙ୍କର ବିଶେଷ ପରିଚୟ। ବିଷ୍ଣୁ, ଶିବ, ଶକ୍ତି ଓ ସୂର୍ଯ୍ୟଙ୍କ ସହିତ ଗଣେଶଙ୍କୁ ସମାନ ସ୍ଥାନ ଦିଆଯାଇ ପଞ୍ଚବେଦରେ ମାନ୍ୟତା ପ୍ରଦାନ କରାଯାଇଛି। ସେ ମହାଦେବ ଶିବ ଓ ପାର୍ବତୀଙ୍କର କନିଷ୍ଠ ପୁତ୍ର ତଥା କାର୍ତ୍ତିକେୟଙ୍କର ଅନୁଜ ହେଉଛନ୍ତି। ସୁପ୍ରଭାତ ବନ୍ଧୁମାନେ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏହି ଗଣେଶ ଚତୁର୍ଥୀ ସ୍କୁଲ, କଲେଜ, ଅଫିସ, କ୍ଲବ ଏମିତିକି ବହୁତ ଜାଗାରେ ଖୁବ୍ ଧୁମଧାମରେ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଯେତେବେଳେ କୋଭିଡ଼ର କଟକଣା ଚାଲିଥିଲା, ସେତେବେଳେ ଆମେ ଏଇସବୁ ପୂଜାରୁ ବଞ୍ଚିତ ହେଇଥିଲୁ। ଏବେ ତ କୋଭିଡ଼ର କଟକଣା ଦୂରେଇ ଯାଇଛି ଟିକେ, ତ ଆମ୍ଭେମାନେ ସ୍ୱାଧୀନ ଭାବରେ ଏ ପୂଜାକୁ ପାଳନ କରିପାରିବା ଖୁବ୍ ଧୁମଧାମର ସହକାରେ। ଆଜି ଗଣେଶ ଚତୁର୍ଥୀ। ମୋ ଘରେ ଗଣେଶ ପୂଜା ହୁଏ ଛୋଟ ଆକାରରେ। ଛୋଟ ମୂର୍ତ୍ତି ଟିକେ ଆସି ଘରେ ଆମର ପୂଜା ହୁଏ, ପିଲାମାନେ ପୁଷ୍ପାଞ୍ଜଳି ଦିଅନ୍ତି। ଆଉ ବାସ୍ତବରେ ଗୋଟେ ପୂଜା ହେବା ବି ଭଲ ପ୍ରତି ବର୍ଷକୁ। ତ ଆମର ବର୍ଷକୁ ଏଇ ଗଣେଶ ପୂଜାଟା ହୁଏ। ଆଉ ଆଜି ପୂଜା ପାଇଁ ମୁଁ ରେଡ଼ି ହେଇସାରିଛି। ଏବେ ସବୁ ଠାକୁରଙ୍କର ବାସନ ଗୁଡ଼ା ସବୁ ବାହାର କରିଦେଲି। ଠାକୁରଙ୍କର ଭୋଗ ଏବେ ତିଆରି କରିବି। ପିତ୍ତଳର ମୁଁ ଗୋଟେ କରେଇ ଆଣିଛି, ସେଇଥିରେ ଠାକୁରଙ୍କ ପାଇଁ ଭୋଗ ତିଆରି କରିବି। ଆଉ 10:30 ଭିତରେ ଆମର ନନା ଆସି ପହଞ୍ଚିଯିବେ। ତାଙ୍କୁ ଟାଇମ୍ ଦିଆହେଇଥାଏ ଟିକେ ଜଲ୍ଦି ଆସିବ, କିନ୍ତୁ ସିଏ ବହୁତ ଆଡ଼େ ପୂଜା କରନ୍ତି, ତ କାହା ଘରକୁ ଆଗ ଚାଲିଯିବେ, କାହା ଘରକୁ ଟିକେ ପଛେ ଆସିବେ। ତ 10:30 ଟାଇମ୍ ଦେଇଛନ୍ତି, ତାଙ୍କର ଆସୁ ଆସୁ 11 ହେଇଯିବ। କେବେ ବି ରାଇଟ୍ ଟାଇମ୍ରେ 10:30ରେ ଆସନ୍ତି, କେବେ ବି କେବେ ଡେରି। ତେଣୁ ନନା ଆସିଯିବେ, ଠାକୁର ଘରେ ମୁଁ ସବୁ ସଜାସଜି କରିଦେବି ଯାଉଛି। ନନା ଆସି ପୂଜା କଲେ ମୁଁ ଆପଣଙ୍କୁ ଦେଖାଉଛି। ବନ୍ଧୁମାନେ, ମୁଁ ପୂଜା ପାଇଁ ଯେଉଁ ଏଇ ଶାଢ଼ୀଟା ପିନ୍ଧିଛି, କେମିତି ହେଇଛି କହିବେ। ଏତେ ଭଲରେ ମୋତେ ଶାଢ଼ୀ ପିନ୍ଧି ଆସେନି, ଆଉ କିଛି ପୂଜା ପର୍ବ ଓକେଜନ୍ ହେଲେ ପିନ୍ଧେ, ନହେଲେ ଘରେ ତ ନାଇଟି ଡ୍ରେସ୍ ଏମିତିରେ ଚାଲେ। ତ ଏ କାଜୁ ଗୁଡ଼ା ପ୍ରଥମେ ଟିକେ ଭଲ ଭାବରେ ଭାଜି ନେବା। ଯେଉଁ ନଡ଼ିଆର ଲଡ଼ୁଟା ତିଆରି କରିବି, ସେଇଥିରେ ଉପରେ ଗୋଟେ ଗୋଟେ କାଜୁ ଦେବା। କାଜୁଟାକୁ ଟିକେ ସମୟ ଫ୍ରାଏ କରିନେଲି। ତାପରେ କଡ଼େଇରେ ଗୋଟେ କପ୍ ଭଳିଆ କ୍ଷୀର ଦେଇଦେବା। କ୍ଷୀରଟା ଫ୍ରିଜ୍ରେ ଥିଲା ତ ଆଇସ୍ ହେଇଯାଇଛି, ଟିକେ ମେଲ୍ଟ ହେଇଯାଉ। ଦେଇସାରିଲା ପରେ 500 ଚିନି ଦେଇଦେବା, କାରଣ ଗୋଟେ ବଡ଼ ନଡ଼ିଆକୁ ମୁଁ କରିଛି, ତ 500 ଭଳିଆ ଚିନି ସେଇଥିରେ ପକାଇବା। ଏଇଟା ଗୋଟେ ବଡ଼ ନଡ଼ିଆକୁ କୋରିଦେଇଛି। ତ କ୍ଷୀରଟା ହେଇସାରିଲାଣି, ସେଥିରେ ଚିନି 500 ପୁରା ମାପିକିନା ଦେଇଦେବା। ଚିନିଟାକୁ କ୍ଷୀରରେ ଭଲ ଭାବରେ ଗୋଳେଇବା ପରେ ସିଏ ଶିରା ଭଳିଆ ଯେତେବେଳେ ହେଇଯିବ, ଅଠା ଅଠା ପୁରା, ଭଲରେ ତାକୁ ନଡ଼େଇ ନଡ଼େଇ ମାରିବା ଖଣତାରେ। ସେ ଭଲରେ ମେଲ୍ଟ ହେଲା ପରେ ଶିରା ହେଇଯିବ। ତାପରେ ଆମେ ନଡ଼ିଆ ପକାଇବା। ଟିକେ ଗୋଲମରିଚ, ଏ ଯେଉଁ ଅଳେଇଚ ଗୁଣ୍ଡ ବି ଟିକେ ଦେଇଦେବା। ଟିକେ ହେଇସାରୁ ପକାଇବା। ଅଳେଇଚ ଟିକେ ଦେଇଦେଲେ ସ୍ମେଲ୍ ଭଲ ହେବ। 2 3ଟା ଭଳିଆ ଚୁରିକି ସେଥିରେ ଦେଇଦେଲେ। ତାପରେ ନଡ଼ିଆ ତକ ଦେଇଦେବା। ନଡ଼ିଆ ଯେଉଁ କୋରିକି ରଖିଛି, କୋରା ନଡ଼ିଆକୁ ସେଇଥିରେ ଆଡ଼୍ କରିଦେବା। ପୂଜା ପଦ୍ଧତି ହେଲେ ଭୋଗରାଗ ତିଆରି କରିବାରେ ଟିକେ ମନରେ ଆନନ୍ଦ ଭାବ ଥାଏ। ଆଉ କିଛି ତ୍ୟୋହାର ଘରେ ପାଳନ ହେଲେ, ଛୋଟ ଆକାରରେ ହେଉ କି ବଡ଼ ଆକାରରେ ହେଉ, ଘରମାନଙ୍କରେ ତ ଆମର ଛୋଟ ଆକାରରେ, ଆଉ ତା ପାଇଁ ଭୋଗରାଗ କରିବାରେ ଆନନ୍ଦ ଗୋଟେ ଅଲଗା। ତାକୁ ଭଲରେ ନଡ଼ାଚଡ଼ା କରିବା। ସେ ପୁରା ବହଳ ହେଇକିନା ଅଠା ଅଠା ହେଇଯିବ, ପାଣି ବାହାରିଲା ନଡ଼ିଆରୁ। ତାପରେ ସେ ପୁରା ଶୁଖିକିନା ଟାଣ ହେଇଯିବ ଯେତେବେଳେ, ସେତେବେଳେ ଜାଣିବା ଯେ ଆମର ପାଗଟା ଭଲ ହେଇଛି। ଭଲରେ ନଡ଼ାଚଡ଼ା କଲା ପରେ ପାଗ ଠିକ୍ଠାକ୍ ହେଇଗଲେ, ଶୁଖିଲା ଶୁଖିଲା ଲାଗିଲା ହାତକୁ, ତାକୁ ବାହାର କରିବା ଥଣ୍ଡା ହେଲା ପରେ। ଟାଣ ହେଇ ଆସିଲାଣି। କାଜୁ ଭାଜିଥିଲି, ପ୍ଲେଟ୍ରେ ସବୁ ରଖିଛି। ତାପରେ ଲଡ଼ୁ ତିଆରି କରିଦେଲି। ବହଳ ହେଇଗଲା, ବାହାର କରିକିନା ଥଣ୍ଡା କରିକିନା ମୁଁ ଗୋଟେ ଗୋଟେ ଲଡ଼ୁ ତିଆରି କରିଦେଲି। ଆଉ ଲଡ଼ୁ ଉପରେ ଯେଉଁ କାଜୁଟାକୁ ଭାଜିଥିଲି, ତାକୁ ଗୋଟେ ଗୋଟେ ଥୋଇଦେଲି। ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ ଲଡ଼ୁ, ନଡ଼ିଆ କୁରାର ଲଡ଼ୁ। ଏଇଟା ବହୁତ ଟେଷ୍ଟି ଖାଇବା ପାଇଁ। ଆଉ ଆକୁ ଷ୍ଟୋର୍ କରି ରଖିବେ, 15ରୁ 20 ଦିନ ବି ରହିବ, କିଛି ହେବନି। ଯେହେତୁ ବିଘ୍ନନାଶ ଗଣପତିଙ୍କର ପ୍ରିୟ ହେଲା ଲଡ଼ୁ, ତାଙ୍କ ପାଖରେ ବିଭିନ୍ନ ପ୍ରକାର ଲଡ଼ୁ ଦିଆଯାଏ। ବୁନ୍ଦି ଲଡ଼ୁ, ନଡ଼ିଆ ଲଡ଼ୁ, ରାଶି ଲଡ଼ୁ। ତ ବୁନ୍ଦି ଆଉ ରାଶିର ଲଡ଼ୁ ମଧ୍ୟ ଆସିଛି। ଏସବୁ ପୂଜାରେ ଲାଗିବ। ଆଉ ସରିଲା ଆମର। ଠାକୁରଙ୍କ ପାଇଁ ଭୋଗ ତିଆରି କରିସାରିବା ପରେ ପୁରା ଝାଳ ନାଳ ହେଇଗଲି। ଗରମ ତ କେତେ ଜାଣିଛନ୍ତି। ତାପରେ ଗୋଟେ କଟନ୍ ଶାଢ଼ୀ ଏଇଟା ପିନ୍ଧିଦେଲି। ନନା ଆସିକି ପହଞ୍ଚିଗଲେଣି। ମୁଣ୍ଡଟା ଧୋଇଥିଲି, ମୁଣ୍ଡଟା ବି ଶୁଖିନି। ଆଉ ନନା ପହଞ୍ଚିଗଲାଣି, ପୂଜାର ପ୍ରସ୍ତୁତି ସବୁ ଆରମ୍ଭ କଲେଣି। ଦେଖୁଛି ଆପଣଙ୍କୁ।
ବ୍ୟାନାୟ ସ୍ୱାହା, ସବରାୟ ସ୍ୱାହା, ଏ ସମଂ ଅମୃତಂ ବିଧାନବସୀ ସ୍ୱାହା, ଗଂ ରତୋରତାଙ୍ଗରାଗଂ ସୁଖକୁସୁମଯୁକ୍ତଂ ସ୍ତୁନ୍ଦିକ ଚନ୍ଦ୍ରମୌଳି ନାଗଭକ୍तो ହବିଷୋ ପଦ୍ମାସମାନ ଭବତୁ ନତ ସୁରଂ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ବିଘ୍ନ ବିନାଶାୟ ଗଣାଧିପତି। ସେଇ ଥାଳି ରଖିଦିଅନ୍ତୁ।
ହାତରେ ନେଇକି